Audio Jungle. Audio Jungle.
ଦେଖୁନ୍, କାଲି କୋଶଳ ମହାବନ୍ଦ ଡାକରା ଦେଇଛନ୍ ଆମର କୋଶଲ ସେନାର କାର୍ଯ୍ୟକର୍ତ୍ତା ମାନେ, କୋଶଳ କ୍ରାନ୍ତି ଦଳର କାର୍ଯ୍ୟକର୍ତ୍ତା ମାନେ, କୋଶଳ ସମର୍ଥକ ଯେନ୍ ବନ୍ଧୁମାନେ। ସେ ପରିପ୍ରେକ୍ଷୀରେ ଆମେ ଆଗରୁ ପଶ୍ଚିମ ଓଡ଼ିଶାର ଲୋକ 300, 400, 600 କିଲୋମିଟର ଯାଉଛନ୍ ହାଇକୋର୍ଟକେ ତାଙ୍କର କେସ୍ ଲଢ଼ବାର୍ ଲାଗି, ହଇରାଣ ହରକତ ହଉଛନ୍। ଖର୍ଚ୍ଚାରୁ ବଞ୍ଚିବେ ବୋଲି ପଶ୍ଚିମଓଡିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ଆଡଭୋକେଟ ମାନେ ଦାବି କରିଥିଲୁ। ସେ ପ୍ରପୋଜାଲ କେନ୍ଦ୍ର ସରକାର ବି ପଠାଲେ। ସେ ପ୍ରପୋଜାଲ ହାଇକୋର୍ଟର ଚିଫ ଜଷ୍ଟିସଙ୍କ ପାଖରେ ଥଣ୍ଡା ବାକ୍ସରେ ରହିଗଲା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥଣ୍ଡା ବାକ୍ସରେ ରହିଗଲା। ପୁରସ୍କାର ଯାକ କେତେ ନା କେତେ ମାଲମାଲ ମୁଖ୍ୟମନ୍ତ୍ରୀ ଧରିକି ଆଉଛନ୍। ପଶ୍ଚିମଓଡିଶାର ଆଡଭୋକେଟ ମାନଙ୍କର ଦାବି ପ୍ରତି ଟିକେ ବି ତାଙ୍କର ସମର୍ଥନ ନାହିଁ, କେବଳ ରାଜନୀତି କରୁଛନ୍। ପଶ୍ଚିମଓଡିଶାରେ ଯେନ୍ ମାଲମାଲ ମନ୍ତ୍ରୀ ଅଛନ୍ ଓଡ଼ିଶା ସରକାରର, ସେମାନେ ମଧ୍ୟ ପଶ୍ଚିମଓଡିଶାର କୌଣସି ଦାବି ଉପସ୍ଥାପନ କରବାର ଲାଗି, କୌଣସି ମୌଳିକ ସମସ୍ୟା ଉପସ୍ଥାପନ କରବାର ଲାଗି ସେମାନେ କେବେ ଆଗଭର ନୁହନ୍। ଅନ୍ୟ ଦଳର ବି ଯେନ୍ମାନେ ନେତାମାନେ ଜିତିକରି ଯାଇଛନ୍, ଲୋକପ୍ରତିନିଧିମାନେ, ସେମାନେ ମଧ୍ୟ ପଶ୍ଚିମଓଡିଶାର କୌଣସି ଦାବି ପ୍ରତି ସେମାନେ ବିଶେଷ ଭାବରେ ଦୃଷ୍ଟି ଦେଲା ଭଳିଆ ଜଣା ନାଇଁ ପଡ଼ବାର। ହାଇକୋର୍ଟ ବେଞ୍ଚ ପରିପ୍ରେକ୍ଷୀରେ ଆଜି ପର୍ଯ୍ୟନ୍ତ ହାଇକୋର୍ଟ ବି ନୀରବ, ରାଜ୍ୟ ସରକାର ବି ନୀରବ, ସମସ୍ତେ ନୀରବ। ଏଣୁକରି ବାଧ୍ୟ ହେଇକରି ସୋନପୁର ଓକିଲ ସଂଘ ସମର୍ଥନ ଘୋଷଣା କରିଛନ୍ ଆଜି ଏ କୋଶଲ ବନ୍ଦକେ ଏବଂ ଯେତ୍କି ଓକିଲ ଭାଇମାନେ ଅଛନ୍ ପଶ୍ଚିମଓଡିଶାରେ, ସମସ୍ତେ ଏ ବନ୍ଦକେ ସମର୍ଥନ କରବାର କଥା। ସମସ୍ତେ ଆକୁଣ୍ଠ ଭାବରେ ସମର୍ଥନ କରୁନ୍, ସମର୍ଥନ ମାନେ ଟୋଟାଲି ବନ୍ଦକେ ସମର୍ଥନ କରାଯାଉ ଏବଂ କୋଶଲ ଅଞ୍ଚଳରେ ହାଇକୋର୍ଟର ବେଞ୍ଚ ଯଦି ନାଇଁ ହେବା, ତେବେ ଲୋକ, ଗରିବ ଲୋକ ଯେନ୍ ହନ୍ତସନ୍ତ ହଉଛନ୍, ସେଥିର୍ଲାଗି ସରକାର ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ ରହିବେ। ଏବଂ ରାଜ୍ୟ ସରକାରର ଏଭଳିଆ ପାତର ଅନ୍ତର ନୀତି ଲାଗି ଆଗାମୀ ଦିନରେ ଇଏ କୋଶଳ ଆନ୍ଦୋଳନ ଆହୁରି ଦାନା ବାନ୍ଧବା, ଆହୁରି ମଜବୁତ ହେବା, ଇଏ ଚେତାବନୀ ଆମେ ଦେବାର ଲାଗି ଚାହୁଁଛୁ।